ଯାଜପୁର ଜିଲ୍ଲାପାଳଙ୍କ ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ବେଳେ ଘଟିଛି ଏକ ଅଭାବନୀୟ ଘଟଣା। ସମସ୍ୟାର ସମାଧାନ ନ ହେବାରୁ ଜଣେ ବୃଦ୍ଧ ଜନଶୁଣାଣି ସ୍ଥଳରେ ପେଟ୍ରୋଲ ଢାଳି ନିଜକୁ କ୍ଷତି ପହଞ୍ଚାଇବାକୁ ଉଦ୍ୟମ କରିଥିଲେ। ତେବେ ସମୟ ଉପଯୋଗୀ ହସ୍ତକ୍ଷେପ ଯୋଗୁଁ ପୋଲିସ ତାଙ୍କୁ ଉଦ୍ଧାର କରିଥିଲା। ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏହି ଅଘଟଣ ଘଟିଥିଲା। ଦଶରଥପୁର ବ୍ଲକ ଆନ୍ଦୋଳା ଗ୍ରାମର ଯୋଗେନ୍ଦ୍ର ନାୟକ ନାମକ ଜଣେ ବୃଦ୍ଧ ନିଜ ସମସ୍ୟା ନେଇ ଜନଶୁଣାଣିକୁ ଆସିଥିଲେ। ଅଭିଯୋଗ ଅନୁସାରେ ଜଣେ ବ୍ୟକ୍ତି ସର୍ବସାଧାରଣ ରାସ୍ତା ଉପରେ ପ୍ରାଚୀର ନିର୍ମାଣ କରି ଯାତାୟାତ ବନ୍ଦ କରିଦେଇଥିବା ପ୍ରତିବାଦ କରି ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ଦୀର୍ଘ ଦିନ ଧରି ସମସ୍ୟାର ସମାଧାନ ନ ହେବାରୁ ସେ ହତାଶ ହୋଇପଡ଼ିଥିଲେ। ଜନଶୁଣାଣି ଚାଲିଥିବା ସମୟରେ ସମ୍ମିଳନୀ କକ୍ଷରେ ସେ ନିଜ ଦେହରେ ପେଟ୍ରୋଲ ଢାଳି ଚରମ ପଦକ୍ଷେପ ନେବାକୁ ଉଦ୍ୟମ କରିଥିଲେ। ହେଲେ ଉପସ୍ଥିତ ପୋଲିସ କର୍ମଚାରୀମାନେ ତୁରନ୍ତ ହସ୍ତକ୍ଷେପ କରି ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ।
ଡିମାର୍କେସନ୍ ତା ପାରିବାରିକ ତାଙ୍କର ରାସ୍ତାରେ ତ କିଏ ବନ୍ଦ କରିଛନ୍ତି, ଡିମାର୍କେସନ୍ ଦ୍ୱିତୀୟନ୍ତର ତାଙ୍କ ଫେଲୁଅର୍ ହେଇଛି ବୋଲେ ସବ୍ କଲେକ୍ଟରଙ୍କୁ ତାଙ୍କ ଆମେ ପର୍ସନାଲ୍ ଜିମା ଦେଇଛୁ, ତାଙ୍କ ଡିମାର୍କେସନ୍ କରିଦିଅ। ମୋଷ୍ଟଲି ଡିମାର୍କେସନ୍ ତ ଆମର ସିଚୁଏସନ୍ଟା ସଲ୍ଭ ହୁଏନି, ପ୍ରାୟ ସିଭିଲ୍ ଡିସ୍ପ୍ୟୁଟ୍ ଲୋକଙ୍କ ଆପୋଷ ଲୋକଙ୍କ ଭିତରେ ରହିଥାଏ। ବଟ୍ ଡିମାର୍କେସନ୍ ଯଦି ସଲ୍ୟୁସନ୍ ଆସିଯାଇପାରିବ ଗୋଟେ ରାସ୍ତାଘାଟର ସମସ୍ୟା, ତାହେଲେ ମୁଁ ଭାବୁଛି ହେଇପାରିବ। ଏନକ୍ରୋଚମେଣ୍ଟ ହେଇଥିଲେ ଏଭିକ୍ସନ୍ ହେବା କଥା।